ଆମେରିକା ଫୋର୍ସ ଯେତିକି ନିକଟତର ହେଉଛି, ସେତିକି ଭୟଭୀତ ହେଉଛି ଇରାନ। ଥରକୁ ଥର ପ୍ରତିକ୍ରିୟା ବଦଳାଉଛି ଇରାନ। ତେହେରାନର ଶୀର୍ଷ ନେତା ଆୟତୁଲ୍ଲା ଅଲି ଖମନି ପୁଣି ଥରେ ଆମେରିକାକୁ ଧମକ ଦେଇଛନ୍ତି। କହିଛନ୍ତି, ଯଦି ଆମେରିକା କୌଣସି ପ୍ରକାରର ଆକ୍ରମଣ କରେ, ତେବେ ଏହା ଆଞ୍ଚଳିକ ଯୁଦ୍ଧକୁ ଆମନ୍ତ୍ରଣ ଦେବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା ବୃଦ୍ଧି ପାଇବ। ଆଉ ଆମେରିକା ଆକ୍ରମଣର ଜବାବ ଦେବାକୁ ଇରାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଆଣବିକ ଶକ୍ତିସମ୍ପନ୍ନ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଯୁଦ୍ଧପୋତ କ୍ଷିପ୍ର ଗତିରେ ଇରାନ ମୁହାଁ ହେଉଥିବା ବେଳେ ଏହି ପ୍ରତିକ୍ରିୟା ରଖିଛନ୍ତି ଖାମନେଇ। ତେବେ ଇରାନ ରଣନୀତିକ ଦୃଷ୍ଟିକୋଣରୁ ହରମୁଜ ପ୍ରଣାଳୀରେ ରବିବାର ଏକ ସାମରିକ ଅଭ୍ୟାସ କରିଥିଲା। ଆମେରିକା ଆକ୍ରମଣ କଲେ ହରମୁଜ ପ୍ରଣାଳୀରେ ଆକ୍ରମଣ କରିବାକୁ ଚେତାବନୀ ଦେଇଥିଲା ଇରାନ। ଆମେରିକାକୁ ଜବାବ ଦେବାକୁ ଇରାନର ଅଣ୍ଡରୱାଟର ମିସାଇଲ ଟନେଲର ବ୍ୟବହାର କରିବ ବୋଲି ଚେତାବନୀ ଦେଇଥିଲା। ଅପରପକ୍ଷେ ଆମେରିକା ସହ ଆଣବିକ ଚୁକ୍ତି ନେଇ ଇରାନ ରାଜି ଥିବା ଟ୍ରମ୍ପ ବାରମ୍ବାର କହି ଆସୁଛନ୍ତି। ଇରାନର ପ୍ରମୁଖ ପ୍ରତିରକ୍ଷା ଅଧିକାରୀ ଅଲି ଲରିଜାନି ଆଲୋଚନା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିବା ଟ୍ରମ୍ପ ଦାବି କରିଆସୁଛନ୍ତି।